ଦର୍ଶକ ବିନ୍ଦୁ, ଥଣ୍ଡା ଦିନେ ଫୁସଫୁସ ସଂକ୍ରମିତ ହୁଏ। ଯେଉଁମାନେ ଆଜମା ରୋଗୀ ଅଛନ୍ତି, ସେମାନଙ୍କ ସମସ୍ୟା ଦ୍ୱିଗୁଣ ହୋଇଯାଏ, କାରଣ ଯେଉଁ ପ୍ରପର ଟେକ୍ନିକ୍ ଅଛି, ବେଳେବେଳେ ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ପ୍ରପର ଟେକ୍ନିକ୍ ଗ୍ରହଣ କରିନଥାନ୍ତି। ତା ଛଡ଼ା କିଭଳି ଭାବେ ସେମାନଙ୍କ ଡାଏଟ୍ ରହିବ, ଏକ୍ସରସାଇଜ କରିବେ କି ନ କରିବେ, ଛୋଟ ପିଲା ଯେଉଁମାନେ ଅଛନ୍ତି, ଯେତେବେଳେ ଆଜମା ବଢ଼ିଯାଏ ସେମାନଙ୍କୁ ଆପଣ କିଭଳି ଭାବେ ମେଡ଼ିସିନ ଦେବେ। ଖାସ କରି କୁହାଯାଏ, ଆପଣ ଯଦି ବ୍ୟବହାର କରୁଛନ୍ତି ମେଡ଼ିସିନ, ସେ ମେଡ଼ିସିନର ଡୋଜ୍ ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଆଜମା ବଢ଼ିବା ସହିତ ଆପଣଙ୍କ ଡୋଜ୍ କମ୍ ଆଉ ବେଶୀ ହେଇପାରେ। ସେଥିପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ସେଇ ଅନୁସାରେ ମେଡ଼ିସିନ ଖାଇବା ଦରକାର। ଆସନ୍ତୁ, ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି ଶୁଣିନେବା।
ପ୍ରଥମେ ତ ଆସ୍ଥମା ରୋଗୀଟି ଶୀତ ଦିନ ହେଲେ କିପରି ନିଜକୁ ପ୍ରିଭେଣ୍ଟ କରିବ ଆସ୍ଥମା ଆଟାକ୍ରୁ ନା, ପ୍ରଥମେ ହେଲା ଥଣ୍ଡା ଜିନିଷକୁ ଆଭଏଡ଼ କରିବ, ଥଣ୍ଡା ଏକ୍ସପୋଜରକୁ ଆଭଏଡ଼ କରିବ। ଗୋଟେ କ୍ଲୋଜ୍ ରୁମ୍ ଯେଉଁ ଘରେ ରହୁଛନ୍ତି ସେଇଟା ୱେଲ୍ ଭେଣ୍ଟିଲେଟେଡ଼ ହେଇଥିବା ଦରକାର। ସେ କୌଣସି ଗୃହପାଳିତ ପଶୁ ରଖିବେନି। ତା ଛଡ଼ା ନିଜ ଦେହରେ ଥଣ୍ଡାଟା ଲଗେଇ ଦେବେନି। ଖାଦ୍ୟ ନିହାତି ଭାବେ, ଖାଦ୍ୟ ଆମର ଜୀବନଶୈଳୀକୁ ବହୁତ ପ୍ରଭାବିତ କରିଥାଏ। ଆମର ପର୍ଟିକୁଲାରଲି ସବୁଜ ପନିପରିବା ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଥାଏ, ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଫୁଡ଼୍ ଖାଇଲେ, ଯେମିତି ଡିଫରେଣ୍ଟ କଲର୍ର ଆମର ପରିବାପତ୍ର ଆସେ, ସେସବୁ ଖାଇଲେ ଅବଭିୟସଲି ଆମର ଆଜମାର ଯେଉଁ ଟ୍ରିଗରିଂ ଫ୍ୟାକ୍ଟର ଗୁଡ଼ାକୁ ଆମେ ନ୍ୟୁଟ୍ରାଲାଇଜ୍ କରୁ, ଯାହାଫଳରେ କି ଆସ୍ଥମା ଆଟାକ୍ଟା କମିଯାଏ। ଇନହେଲର୍ ନେବା କି ନର୍ମାଲ୍ ଟ୍ରିଟମେଣ୍ଟ, ପ୍ରଥମ କଥା କି ଆସ୍ଥମାଟା ଆମେ ଫାଷ୍ଟ କାରଣ ଜାଣିବା ଦରକାର କି କ'ଣ ପାଇଁ ଆସ୍ଥମା ଲୋକଟି ଆଫେକ୍ଟେଡ଼ ହେଲା, ଏଇଟା ବଂଶାନୁଗତିକ ନା ସେ ଆଲର୍ଜେନ୍ର ଏକ୍ସପୋଜରରେ ହେଇଛି। ତ ସେଇ ଅନୁସାରେ ତା ଟ୍ରିଟମେଣ୍ଟଟା ଆପଣଙ୍କ ଭ୍ୟାରି କରେ। ଯଦି ମନେକର ଆପଣ ଦେଖିବା କି ଆମ ଆସ୍ଥମା ରୋଗଟି କେଉଁ ଷ୍ଟେଜ୍ରେ ଆମର ଅଛି, ଆମେ ଡାକ୍ତର ପାଖକୁ ଯାଇ ପରାମର୍ଶ କଲେ ତାର ଷ୍ଟେଜିଂ ଅଛି, ଷ୍ଟେଜ୍ 1, 2, 3, 4, ସେଇ ଷ୍ଟେଜ୍ ଅନୁସାରେ ତାର ଚିକିତ୍ସା କରାଯାଏ। କେତେକ କ୍ଷେତ୍ରରେ ଖାଲି ସାମାନ୍ୟ ଔଷଧ ଦେଲେ ତାର ଉପଶମ ମିଳେ, କେତେଟା ଜାଗାରେ ଆମକୁ ଇନହେଲର୍ ଦେବା ପାଇଁ ପଡ଼େ, ଯେଉଁଟାକି ସାମୟିକ ଭାବେ ଦେବା ପାଇଁ ପଡ଼େ। ଆଉ କେତେକ କ୍ଷେତ୍ରରେ ବି ବର୍ଷ ବର୍ଷ ଧରି ବି ଆମକୁ ଇନହେଲର୍ର କଣ୍ଟିନ୍ୟୁଅସ୍ ୟୁଜ୍ କରିବା ପାଇଁ ଦରକାର ପଡ଼େ। ତେଣୁ ସବୁକିଛି ଡିପେଣ୍ଡ କରେ ପେସେଣ୍ଟର ହେଲ୍ଥ ଷ୍ଟାଟସ୍ ଉପରେ ଆଉ ସେ କେଉଁ ଷ୍ଟେଜ୍ର ଆସ୍ଥମାର ଅଛି ସେଇଟା। ଯଦି ଆମର ଇନିସିଆଲ୍ ଷ୍ଟେଜ୍ରେ ଥାଏ, ସେଇଟା ମଧ୍ୟ ଆମର ତାକୁ ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ କରିବା, ତ ସେଇଟା ମେ ବି ତାକୁ ଆସ୍ଥମା ଆଟାକ୍ରୁ ପ୍ରିଭେଣ୍ଟ କରିବ। କି ଆସ୍ଥମାଟା କ'ଣ ପାଇଁ? ମନେକର ଯେ ଗୋଟେ ରୋଗୀର ଆଲର୍ଜି ରହି ରହିକା ଆମର ଆସ୍ଥମା ହେଲା, ତ ପ୍ରଥମ ଷ୍ଟେପ୍ ହେଉଛି ଆମର ଆଲର୍ଜିଟାକୁ ଆମେ ମାନେ ପ୍ରିଭେଣ୍ଟ କରିବା। ତ ଯଦି ଆଲର୍ଜିର ପ୍ରିଭେଣ୍ଟ କରିପାରୁଛେ, ତ ଆମେ ଆସ୍ଥମା ଟ୍ରିଗର ହେବା ପାଇଁ ଦେବାନି, ତା ଫଳରେ ଆସ୍ଥମାର ସିମ୍ପଟମ୍ ଗୁଡ଼ା ଆସିବ ନାହିଁ। ମନେକର ଯେଉଁ ଆମେ ହଁ ଆଲର୍ଜି ରହିକି କିମ୍ବା ମନେକର ବଂଶାନୁଗତିକ ଭାବେ ଆଲର୍ଜିଟା ଆମେ ଆସ୍ଥମାଟା ଏଷ୍ଟାବ୍ଲିଶ ହେଇଯାଇଛି, ଆମେ ଷ୍ଟେଜିଂ ଜାଣିଲେ, ଷ୍ଟେଜିଂ 1, 2, 3 ଯାହା ବି ଅଛି, ସେଇ ଅନୁସାରେ ଆମେ ଯଦି ଇନହେଲର୍ ଦେବା, ସେମାନେ ଆପଣ ଭଲ ରହିବେ। ପ୍ରକୃତ ଆସ୍ଥମା କରିବା ପାଇଁ ହେଲେ ପ୍ରଥମ ହେଲା ଏକ୍ସରେ। ଡାକ୍ତର ପାଖକୁ ଗଲେ ଏକ୍ସରେ କରାଯାଏ, କେତେବେଳେ କଫ ପରୀକ୍ଷା କରାଯାଏ, ବ୍ଲଡ଼ ପରୀକ୍ଷା କରାଯାଏ। ସବୁଠୁ ବିଶେଷ ଭାବେ ପଲମୋନାରୀ ଫଙ୍କସନ୍ ଟେଷ୍ଟ ଗୋଟିଏ ପରୀକ୍ଷା ଅଛି, ଯେଉଁଟାକି ଆମେ ଆସ୍ଥମାର ଷ୍ଟେଜିଂ ଗୁଡ଼ିକ ଜାଣିପାରୁ।